କୱାଲିରେ କମ୍ପିଲା ରବୀନ୍ଦ୍ର ମଣ୍ଡପ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ରାଜ୍ୟସ୍ତରୀୟ ସୁଫି କୱାଲି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉର୍ଦ୍ଦୁ ଭାଷାକୁ ଆଗକୁ ନେବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ କୱାଲିକୁ ଆଗକୁ ନେବାକୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଛି ଓଡ଼ିଶା ଉର୍ଦ୍ଦୁ ଏକାଡେମୀ। ଜାତୀୟ ସ୍ତରରେ କୱାଲିରେ ସୁନାମ ଅର୍ଜନ କରିଥିବା ଦିଲ୍ଲୀର ନିଜାମୀ ବ୍ରଦର୍ସ ପକ୍ଷରୁ ସାଂସ୍କୃତିକ ସନ୍ଧ୍ୟା ବେଶ୍ ମନମୁଗ୍ଧ କରିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ମୁସଲମାନ ଭାଇ ଭଉଣୀଙ୍କ ସମେତ କୱାଲି ପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ମୁନା ଖାନ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଏକାଡେମୀ ସମ୍ପାଦକ ଡକ୍ଟର ସୈୟଦ ମୁର୍ଶିଦ ଆଲାମ, ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁଶରଫ ଖାଁ, ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କ ସମେତ ଉର୍ଦ୍ଦୁ ଏକାଡେମୀର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ। ଆଗକୁ ଉର୍ଦ୍ଦୁ ଭାଷାର ପ୍ରସାର ଓ ପ୍ରଚାର ପାଇଁ ଏଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଏକାଡେମୀର ସମ୍ପାଦକ ସୂଚନା ଦେଇ କହିଛନ୍ତି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।